ମାହାଙ୍ଗା ବିକାଶରେ ବିଧାୟକଙ୍କ ଅତୁଳନୀୟ ଅବଦାନ। ପ୍ରତାପ ଜେନା କଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ। ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଞ୍ଚଳବାସୀଙ୍କ ଓଠରେ ଫୁଟିଲା ହସ। ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଛି ମାହାଙ୍ଗା ଅଞ୍ଚଳ। ମାହାଙ୍ଗା କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଣତ ହୋଇଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଉ ଏହା ସମ୍ଭବ ହୋଇପାରିଛି ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ ଫଳରେ। ପୂର୍ବରୁ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମାତ୍ର ଡାକ୍ତର ରହୁଥିଲେ। ଫଳରେ ସ୍ୱାସ୍ଥ୍ୟସେବା ପାଇଁ ଲୋକେ ଅଧିକାଂଶ ସମୟରେ କଟକ ବଡ଼ ମେଡିକାଲକୁ ଯିବା ପାଇଁ ପଡୁଥିଲା। ହେଲେ ଏହି ସମସ୍ୟା ବାବଦରେ ଜାଣିବା ପରେ ଜଗନ୍ନାଥପୁର ମେଡିକାଲର ବିକାଶ ପାଇଁ ବିଧାୟକ ପ୍ରତାପ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅବଗତ କରାଇଥିଲେ। ଫଳରେ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ବ୍ୟୟ ବରାଦ କରାଯାଇଥିଲା। ଏଠାରେ ପୂର୍ବରୁ ମାତ୍ର ଜଣେ ଡାକ୍ତର ଥିବାବେଳେ ଏବେ ନୂତନ ଭାବେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ଶିଶୁ ବିଭାଗ ଇତ୍ୟାଦିକୁ ମିଶାଇ ଏବେ ଏଠାରେ 5 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ରୋଗୀଙ୍କ ପାଇଁ 30ଟି ନୂତନ ଶଯ୍ୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଏଠାରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚରେ ନୂଆ କରି ମଦର ଚାଇଲ୍ଡ ହସ୍ପିଟାଲ ବା ଏମ୍ସିଏଚ୍ ବିଲ୍ଡିଂ ନିର୍ମାଣ କରାଯାଇଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯିବା ଦ୍ୱାରା ମାହାଙ୍ଗା ସହିତ ନିକଟସ୍ଥ ବଡ଼ଚଣା ଅଞ୍ଚଳବାସୀ ମଧ୍ୟ ଉପକୃତ ହୋଇପାରିବେ। ଲୋକମାନେ ଏଠାରୁ ଉତ୍ତମ ସ୍ୱାସ୍ଥ୍ୟସେବା ସହ ମାଗଣା ଔଷଧ ମଧ୍ୟ ପାଇପାରିବେ। ପୂର୍ବରୁ ଏହି ଅଞ୍ଚଳରେ ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମରେ ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ବିକାଶ କରାଯାଇଥିବା ବେଳେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ଆଉ ଏବେ ଜଗନ୍ନାଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଭେଟି ଦେଇଛନ୍ତି ସ୍ଥାନୀୟ ବିଧାୟକ। ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେବା ଫଳରେ ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକାର୍ପଣ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ସହ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୁବ୍ ଶୀଘ୍ର 9 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା।
ଜଗନ୍ନାଥପୁର ପିଏଚ୍ସିକୁ ଆମେ ସିଏଚ୍ସିରେ ପରିଣତ କରିକି ଆଜି ଲୋକାର୍ପିତ ହେଇଛି ଏବଂ ଯେହେତୁ ଏଠି ଆଗରୁ ପିଏଚ୍ସି ଥିଲା, ଏଠି ମାତ୍ର ଗୋଟିଏ ଡକ୍ଟରଙ୍କର ଚିକିତ୍ସା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଠି 9 ଜଣ ଡକ୍ଟର ରହିବାର ସୁବିଧା କରାଯିବ ଏବଂ ଆଜିକା ଦିନରେ ମଧ୍ୟ ଏଠି ପ୍ରାୟ 5 ଜଣ ଡକ୍ଟର ମଧ୍ୟ ଏଠି ଅଛନ୍ତି ଏବଂ କିପରି ଭାବରେ ଏଠି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବିଶେଷ ଭାବରେ ଏଠି ମଦର ଚାଇଲ୍ଡ ହସ୍ପିଟାଲ MCH, MCH building ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି।
ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।